ଲିଓ।
ଟେଷ୍ଟ ସବୁ ଭଲ, ସେଇଥିପାଇଁ ତ ସେକେଣ୍ଡ ଟାଇମ୍ ଆସିଛି ନା।
ମୁଁ ତ 15 ବର୍ଷ ହେଲା ଖାଉଛି।
ନମସ୍କାର, ମୁଁ ଆଶିଷ ଓ ଆପଣ ଦେଖୁଛନ୍ତି ଓଡ଼ିଆ ଫୁଡ଼ି। ତ ଆମେ ଆଜି ଓଡ଼ିଆ ଫୁଡ଼ିର ଷ୍ଟୁଡ଼ିଓ ଭିତରେ ଅଛେ। ଆମେ ଦେଖିପାରୁଥିବେ ଷ୍ଟୁଡ଼ିଓଟା କ'ଣ। ତ ଦେନ୍ ଏଇଠି ଆମର ଏଡ଼ିଟିଂ ବି ହୁଏ। ସୋ ଆପଣମାନେ ସବୁବେଳେ ମୋତେ ସବୁ ଫୁଡ଼୍ ମାନଙ୍କରେ ଦେଖିଛନ୍ତି, ସବୁ ଫୁଡ଼୍ ଭିଡ଼ିଓ ମାନଙ୍କରେ। ତ ଆଜି ଗୋଟେ ଏମିତି ଦିବସ ଯେଉଁଟାକି ଆମେ ଓଡ଼ିଆମାନେ ସେଲିବ୍ରେଟ୍ କରିବା କଥା। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ଜାଣିନାହାନ୍ତି? ଟିକେ ପାଖକୁ ଆସନ୍ତୁ। ଜାଣିନାହାନ୍ତି ନା? ନା ଜାଣିଛନ୍ତି? କାନରେ କହିଦିଅନ୍ତୁ। ଜାଣିନାହାନ୍ତି, କାନରେ କହିଦିଅନ୍ତୁ। କ'ଣ ଜାଣନ୍ତି ଓଡ଼ିଆର ମାନେ ଇଏ ଜାଣିନାହାନ୍ତି ଆପଣ? ମାର୍ଚ୍ଚ 20 ତାରିଖ ପଖାଳ ଦିବସ। କ'ଣ ବାଜିରେ ପଖାଳ ଦିବସ। ତ ତା ପାଇଁ ଆମ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଶୁଭେଚ୍ଛା, ଆମ ଓଡ଼ିଆ ଫୁଡ଼ି ତରଫରୁ। ତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ପଖାଳ ଆପଣ ମାନେ ପ୍ରିୟ ଖାଦ୍ୟ, ମୋ ପ୍ରିୟ, ସମସ୍ତଙ୍କ ଓଡ଼ିଆମାନଙ୍କର ହିଁ ପ୍ରିୟ ଖାଦ୍ୟ। ସକାଳେ ଟିକେ ପଖାଳ ଆଉ ଆଳୁ ଚୋଖା କି ଗୋଟେ ବଢ଼ି ଚୁରା, ସେଇଟା ମାନେ ବୋବାଲ ଲାଗେ। ଆପଣ ଭାବୁଥିବେ, ମତେ ବି ଭଲ ଲାଗେ ଆଉ ସମସ୍ତେ ଖାଆନ୍ତି ଏମିତି, ଏଭ୍ରି ୱାନ୍। ପଖାଳ ଟିକେ ଆଉ ତା ସହିତ ଟିକେ ରସୁଣ, ଓହୋ ଟେଷ୍ଟ। ତ ସେଇ ଜିନିଷକୁ ଆମେ ଆଜି ଏକ୍ସପ୍ଲୋର କରିବାକୁ ଚାହୁଁଛୁ ଆମ ଚ୍ୟାନେଲରେ। ତ ଗୋଟେ ଜାଗା ଅଛି ଯୋଉଠିକି ଆମେ ଯିବା ଆଜି। ସେଠି ପଖାଳର ଗୋଟେ ସ୍ପେଶାଲ ଥାଳି ଅଛି, ଯୋଉଠିକି ବହୁତ ପ୍ରକାର ଆଇଟମ୍ ତାଙ୍କର ରଖୁଛନ୍ତି। ତ ସେଇ ଜିନିଷ ଆମେ ଦେଖିବା କେମିତି କ'ଣ ଟେଷ୍ଟ ହୋଇଛି, ବାକି ଲୋକମାନଙ୍କ ରିଭ୍ୟୁ ନେବା କେମିତି କ'ଣ ସେ ମାନେ ସେ ଫୁଡ଼୍ ଉପରେ କେମିତି କ'ଣ ତାଙ୍କ ରିଭ୍ୟୁ ରହୁଛି। ତ ଚାଲନ୍ତୁ ଯିବା। କେମିତି କ'ଣ ଟେଷ୍ଟ ହୋଇଛି ଭାଇନା?
ବହୁତ ବଢ଼ିଆ ଟେଷ୍ଟ ଅଛି। କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଭେଜ୍ ଖାଇଥିଲେ ବହୁତ
ଭେଜ୍ ଖାଇଥିଲେ? ଭେଜ୍ କ'ଣ କ'ଣ ନେଇଥିଲେ?
ଭେଜ୍ରେ ଆଳୁ ଚଟଣି, ଭଜା ଆଉ ବାଇଗଣ ବେସର, ଖଟା। ବହୁତ ବଢ଼ିଆ ଅଛି।
ବଢ଼ିଆ ଟେଷ୍ଟ ଅଛି।
ଆଜ୍ଞା।
ଆଜ୍ଞା, 10ରୁ କେତେ କ'ଣ ରିଭ୍ୟୁ ଦେବେ ଭାଇ?
10 out of 10।
ନେଇଛନ୍ତି ଆଜି?
ପଖାଳ।
ଭେଜ୍ ବି ନା ନନ୍ ଭେଜ୍?
ନନଭେଜ୍, ମାଛ ସହ।
ଆଜ୍ଞା, କେମିତି କ'ଣ ଟେଷ୍ଟ ଅଛି ଭାଇ?
ମୁଁ ତ 15 ବର୍ଷ ହେଲା ଖାଉଛି। ତେଣୁ ଯାହା ବି ବର୍ତ୍ତମାନ ସମର ପାଇଁ ଏଠି ବେଷ୍ଟ ମାଛ, ଫ୍ରେଶ୍ ମାଛ, ବାଇଗଣ ଭର୍ତ୍ତା, କଲରା ଫ୍ରାଏ, ବଡ଼ିଚୁରା ଆଉ ଭଜା।
ଭାଇ, ନାଁଟା କ'ଣ?
ରାଜେଶ କୁମାର ଚୋପଡ଼ା।
କେବେଠୁ ହୋଟେଲ କଲେଣି ଭାଇ?
ଆକ୍ଚୁଆଲି ହୋଟେଲ ମୋ 32 ଇୟର୍ସ ହୋଟେଲ। ଷ୍ଟାର୍ଟିଂ ବିଜନେସ୍ ବାପାଙ୍କର ଥିଲା। ବାପାଙ୍କର ଟେକ୍ ଓଭର, ମୁଁ ଏବେ ଟେକ୍ ଓଭର ବୁଝାବୁଝି କରୁଛି। ମୋର ଏଠି ପଖାଳ ବହୁତ ଫେମସ୍ ଅଛି। ବେସିକାଲି ଭୁବନେଶ୍ୱର ତ କେହି ଶୁଖୁଆ ପଖାଳ ଦେଉନଥିବେ। ମୋର ହାଇଲାଇଟ୍ ଆଇଟମ୍ ଶୁଖୁଆ ପଖାଳ ଅଛି, ଖଅଙ୍ଗା ଶୁଖୁଆ ଅଛି, ପାଣି ଆଖିଆ ଅଛି, ପତ୍ରଗୋଡ଼ି ଶୁଖୁଆ ଅଛି, ମାଛ ଛେଚା ଅଛି, ଚିଙ୍ଗୁଡ଼ି ଛେଚା ଅଛି, ଆଉ କୋଲକାତା ସାଇଡ୍ ଚିକେନ ବିରିୟାନୀ ଅଛି। ସ୍ପେଶାଲ ଥାଳି ଗୋଟେ ଅଛି, ନର୍ମାଲ ଥାଳି ଗୋଟେ ଅଛି। ଭେଜ୍ ଥାଳି 60 ରୁପିଜ୍ ଭେଜ୍ ଥାଳି ଆରମ୍ଭ ହେଉଛି, 60 ରୁପିଜ୍ ଅଛି, 80 ରୁପିଜ୍ ଗୋଟେ ଅଛି, 120ରେ ଗୋଟେ ଅଛି। ଗୋଟେ ପଖାଳ ଥାଳି 60 ଥିଲା, ଏବେ ଟିକେ ରେଟ୍ ପ୍ରାଇସ୍ ଗୋଟେ 70 ପଖାଳଟା ରେଟ୍ ବଢ଼େଇଛୁ, 70 ରୁପିଜ୍ ପଖାଳ ରଖିଛୁ। ଶୁଖୁଆ ପଖାଳ 120 ଅଛି, ମାଛ ପଖାଳ 120 ଅଛି, ମାଛ ପଖାଳ ଅଛି 100, ମାଛ ପଖାଳ ମିଳୁଛି। ପଖାଳ ଡିସ୍ ଆପଣଙ୍କର ଆଳୁ ଭର୍ତ୍ତା ରହିବ, ବାଇଗଣ ଭର୍ତ୍ତା ରହିବ, ଟମାଟୋ ଚଟଣି ରହିବ, ବଡ଼ିଚୁରା ରହିବ, ଛୁଇଁ ଆଳୁ ଭଜା ରହିବ, କଖାରୁ ଫୁଲ ପିଠଉ ରହିବ। ପଖାଳ 70 ରୁପିଜ୍।
7-8 ପ୍ରକାର ଆଇଟମ୍ ରହୁଛି।
କେତେ ସମୟ ଖୋଲା ହଉଛି, କେବେ କେତେ ଟାଇମିଂ?
ଟାଇମିଂ ମୋର ମର୍ଣ୍ଣିଂ 11 ଫିଟୁଛି, ରାତି 11 ପର୍ଯ୍ୟନ୍ତ।
ଆଜ୍ଞା, ତ ଅଲଗା ବାରକୁ ବନ୍ଦ ବାନ୍ଦ ଅଛି ନା ସେମିତି ପୁରା?
ନା, ଅଲୱେଜ ସଦାବେଳେ ଖୋଲା ମୋର, କେବେ ବନ୍ଦ ନାହିଁ।
ଆଜ୍ଞା, ତ ରାତି ଟାଇମ୍ ବି କରୁଛନ୍ତି ଭାଇ?
ପଖାଳଟା ଡେ ଉପରେ ମିଳୁଛି। ରାତିରେ ନାନ୍ ଉପରେ ବହୁତ ଭେରାଇଟି ମୋର ରହୁଛି। ନାନ୍ ଉପରେ ରହୁଛି ତନ୍ଦୁର ରୁଟି, ନାନ୍, ମସଲା ନାନ୍, କୁଲଚା, ବଟର ନାନ୍, ନାନ୍ ଉପରେ ରହୁଛି। ମୋର ତଡ଼କା ବି ଗୋଟେ ମଟନ ତଡ଼କା ଗୋଟେ ରହୁଛି, ବହୁତ ଫେମସ୍ ଆଇଟମ୍ ରହୁଛି। ମଟନ ତଡ଼କା ଗୋଟେ ରହୁଛି, ଏଗ୍ ତଡ଼କା ଗୋଟେ ରହୁଛି, ବହୁତ ଫେମସ୍ ରହୁଛି ମୋର।
ତ ଏଠି ଆସିବା ପାଇଁ କେମିତି କ'ଣ ଆସିପାରିବେ ଲୋକ?
ବାଇଦ ରୂପାଲି ଛକ, ରୂପାଲି ଛକ ଜଷ୍ଟ ଦୁର୍ଗା ମଣ୍ଡପ, ଶହୀଦ ଦୁର୍ଗା ମଣ୍ଡପ ବ୍ୟାକ୍ ସାଇଡ୍ ଏଟା ହୋଟେଲ ମା ସନ୍ତୋଷ।
କୋଉଠୁ ଆସିଥିଲେ ଭାଇ?
ମୁଁ ରସୁଲଗଡ଼ ଆସିଥିଲି।
କେତେ ଦିନ ଆସିଲେଣି ଭାଇ ଏଠି? କେତେ ଦିନ ଆସୁଛନ୍ତି ଏଠି?
ଆସିଲିଣି, 2-3 ଦିନ ହେଲା ଆସିଲିଣି।
ନାଇଁ, କଣ୍ଟିନ୍ୟୁ ଆସୁଛନ୍ତି?
ହଁ, continue ଭଲ ଅଛି।
ଟେଷ୍ଟ କେମିତି?
ରସୁଲଗଡ଼ରୁ ଆସି ମାନେ ଶୁଣିଥିଲି ଗୋଟେ ସାଙ୍ଗଠୁ ତ, ଭଲ ହଉଛି, ଭାଇ ଭଲ କରୁଛନ୍ତି, ଭଲ ପଖାଳ ଦଉଛନ୍ତି। ସେଥିପାଇଁ ଆସିଥିଲି ଆଉ।
କ'ଣ ନେଇଛନ୍ତି ଆଜି?
କଣ କହିଲେ?
କ'ଣ ନେଇ, ସାଧା ନେଇଛନ୍ତି ନା ନନଭେଜ୍?
ଭେଜ୍।
ଭେଜ୍ ନେଇଛନ୍ତି। ଭେଜ୍ ଟେଷ୍ଟ କେମିତି କ'ଣ ଅଛି?
ମସ୍ତ ଅଛି। ଗୋଟେ ସାଙ୍ଗ ମୋତେ କହିଥିଲା, ମାନେ ଭାଇ ଭଲ ଦଉଛନ୍ତି, ସେଥିପାଇଁ ମୁଁ ଆସିଥିଲି। ମାନେ ଲୋକେସନ ଦେଇକି ମୁଁ ଆସିଥିଲି।
ଆଜ୍ଞା, ତ ହଁ।
ଭାଇଙ୍କ ଦୋକାନ। ଭଲ ଟେଷ୍ଟ ଭଲ ଅଛି।
କେତେ କ'ଣ ରିଭ୍ୟୁ ଦେବେ ଦେଲେ?
ଭଲ, ମସ୍ତ କରୁଛନ୍ତି।
ହଁ, 10ରୁ କେତେ ଦେବେ?
10ରୁ 10।
କୋଉଠୁ ଆସିଥିଲେ ଭାଇ?
ଯୋଉ ରସୁଲଗଡ଼।
ଆଜ୍ଞା, ତ ସବୁଦିନ ଆସୁଛନ୍ତି ଏଠି ଭାଇ?
ହଁ, ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍। କେମିତି କ'ଣ ଟେଷ୍ଟ ରହିଛି ଭାଇ?
ଟେଷ୍ଟ ମୋତେ ଭଲ ଲାଗୁଛି, ସେଥିପାଇଁ ଆସିଛି ସେକେଣ୍ଡ ଟାଇମ୍।
ଆଜ୍ଞା, ତ କେମିତି କ'ଣ ଆସିବେ, ଜାଣିଲେ କେମିତି ଏଠି ହେଉଛି ବୋଲି?
ସେ ୟୁଟ୍ୟୁବରେ ମୋତେ ବି ଭଲ ଲାଗେ ତ ଫୁଡ୍ ଚ୍ୟାନେଲ୍ ସବୁ ସେଥିରୁ ସର୍ଚ୍ଚ କରିକି ଦେଖିକି ଆସିଲି ଆଉ।
ଦେଖିଥିଲେ। ଆଜ୍ଞା, କ'ଣ ନେଇଛନ୍ତି ଆଜି ଭାଇ?
ଆଜି ମୁଁ ଭେଜ୍। ଭେଜ୍ ପଖାଳ।
ଆଜ୍ଞା, ତ ଭେଜରେ କ'ଣ କ'ଣ ନେଇଛନ୍ତି ଭାଇ?
ଭେଜ୍ରେ ପଖାଳ ଅଛି, ଆଉ ଭଜା, ସାଲାଡ଼, ଆଉ ଆଳୁ ଭର୍ତ୍ତା, ଆଉ କଲରା ଭିତରେ ମସଲା ପଡ଼ିକି, ଆଉ ଏଇଟା ଇଏ କ'ଣ ଘାଣ୍ଟ ଟାଇପ୍ର, ଆଉ ବଡ଼ିଚୁରା ଆଉ ବାଇଗଣ ଭର୍ତ୍ତା।
ତ ସବୁ ଟେଷ୍ଟ କରିସାରିଲେଣି?
ହଁ।
କେମିତି କ'ଣ ଟେଷ୍ଟ ହେଉଛି?
ଟେଷ୍ଟ ସବୁ ଭଲ, ସେଇଥିପାଇଁ ତ ସେକେଣ୍ଡ ଟାଇମ୍ ଆସିଛି ନା।
ଆଉ ତ ରିଭ୍ୟୁ କେତେ କ'ଣ ଦେବେ ଭାଇ 10ରୁ?
10ରୁ ମୁଁ ସେଇ 9 9 ଆଡ଼କୁ।
ନମସ୍କାର ଆଜ୍ଞା, ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ଫୁଡ଼ିରୁ। ଆପଣଙ୍କୁ କହିଥିଲି ଆଜି ପଖାଳର ଦିବସ ପାଇଁ। ତ ପଖାଳ ଦିବସ ଆମର 20 ମାର୍ଚ୍ଚରେ ପଡ଼େ ସବୁ ବର୍ଷ, ଏ ବର୍ଷ ବି ପଡ଼ିଛି 20 ମାର୍ଚ୍ଚରେ। ତ ଆମେ ଏଠି ଆସେ ପଖାଳ ଟେଷ୍ଟ କରିବା ପାଇଁ। ତ କେମିତି କ'ଣ ଶୁଣନ୍ତୁ, ବହୁତ ବହୁତ ଭଲ ଫେମସ୍ ପଖାଳ ନାଁରେ ବି ଅଛି ତାଙ୍କର। ହୋଟେଲ ନାଁ? ତ ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ। ଆମେ ବି ଟେଷ୍ଟ କରିବା ଅଛି, ଟେଷ୍ଟ କେମିତି ରହୁଛି, କ'ଣ ରହୁଛି ଦେଖିବା। ଦେନ୍ ଏକ ପଖାଳ ଗୋଟେ ଫେମସ୍ ରୁହେ, ତ ଫେମସ୍ ବହୁତ ଅଛି ପଖାଳ ତାଙ୍କର, ଦହି ପଖାଳଟା। ତ ସେଥିପାଇଁ ଆମେ ଆସିଛେ ଟେଷ୍ଟ କରିବା ପାଇଁ। ତ ଟେଷ୍ଟ କରିବା, ତାପରେ ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ରହୁଛି ଆଉ କ'ଣ କ'ଣ ଆଇଟମ୍ ରହୁଛି ତାଙ୍କର। ତାଙ୍କର କଷ୍ଟ ମିନିମମ୍ ରହୁଛି ପଖାଳର ସାଧା ହେଲେ 70, ଆଉ ବାକି ନନଭେଜ୍ ଉପରେ ହେଲେ ଅଲଗା ରହୁଛି ରେଟ୍। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ତ ମୁଁ ବି ଟ୍ରାଏ କରିବି, ଆମେ ଦୁଇ ଭାଇ ଆସିଛୁ ଆଜି। ଆଜି ପହଞ୍ଚି ଯେଉଁଟା ଆପଣ ଦେଖିବାକୁ ଚାହୁଁଛି ପଖାଳ ଥାଳିଟା, ଆଉ ବାକି ହେଉଛି ଆମର ଭେଜ୍ ଅଛି, ଭେଜ୍ ନନଭେଜ୍ ବି ଅର୍ଡ଼ର କରିଛୁ। ତାଙ୍କର ଭେଜ୍ ଥାଳିଟା ହେଉଛି 70 ଟଙ୍କା। ଆଉ ବାକି ଆପଣଙ୍କର ଯେଉଁ ରହୁଛି ଯେମିତିକି ନନଭେଜ୍ ଉପରେ ଯାହା ବି ଆପଣ ଆଇଟମ୍ ନେବେ ଏକ୍ସଟ୍ରା ରହୁଛି। ତ ଯେହେତୁ ଆଜି ପଖାଳ ଦିବସ, ଆପଣ ପଖାଳ ଖାଉଥିଲେ, ଓଡ଼ିଶାମାନଙ୍କ ଓଡ଼ିଆମାନଙ୍କର ପଖାଳ ବହୁତ ପ୍ରିୟ ତ ଭାଇନା। ତ ସେଥିପାଇଁ ଆପଣ ବି ଆମେ ବି ଆସିଛୁ ପଖାଳ ଖାଇବା ପାଇଁ। ତ ଆମେ ଟ୍ରାଏ କରିବା କ'ଣ କ'ଣ ଆଇଟମ୍ ଅଛି, ମୁଁ ଦେଖିବାକୁ ଚାହୁଁଛି। ଭଜା ରହୁଛି, ତାପରେ ଆମର କଲରା, ତାପରେ ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କାକୁଡ଼ି, ବଡ଼ି ଚୁରା, ଦେନ୍ ଟମାଟର ଚଟଣି ବି ରହୁଛି। ଆଉ ପଖାଳ ଦେଖନ୍ତୁ, ପଖାଳ ପ୍ରିପାରେସନ୍ ଦେଖନ୍ତୁ। ଦେଖୁଛନ୍ତି, ପଖାଳଟା ପୁରା ଯେମିତି ଲାଗୁଛି ମୋତେ ଆଉ ରହି ତ ପାରୁନି ଖାଇବା, ଖାଲି ମୋ ଚିଙ୍ଗୁଡ଼ିଟା ଆସିଲେ ମୁଁ ଖାଇବି ନିହାତି। ଦେନ୍ ଦେଖିବା କ'ଣ କେମିତି ଟେଷ୍ଟ ହେଉଛି ୟାର। ବାକି ଆପଣ ଟେଷ୍ଟ ଖାଇସାରିଲା ପରେ ଟେଷ୍ଟ ମୁଁ କହିବି। ଆପଣ ଆସନ୍ତୁ, ଟ୍ରାଏ ଥରେ କରନ୍ତୁ। ସୁପର। ଆଇଟମଟା ବଢ଼ିଆ ରହିଛି, ଦେଖନ୍ତୁ, ବଡ଼ ଭର୍ତ୍ତା ଦେଖନ୍ତୁ, ବଡ଼ିଚୁରା ଦେଖନ୍ତୁ, ବଡ଼ିଚୁରା ବି ରହୁଛି। ବାକି ଭଜା ତ ଆପଣ ଜାଣିଥିବେ, ଭଜା ଖାଇବା ଭଜାଟା। ଆଉ କାକୁଡ଼ି ଦେଇଛନ୍ତି, 2-3 ଖଣ୍ଡ କାକୁଡ଼ି ଦେଇଛନ୍ତି। ଏଟା ଭର୍ତ୍ତା। ଆଉ ଚୁଙ୍ଗୁଡ଼ି ବି ଦେଖନ୍ତୁ, ଚୁଙ୍ଗୁଡ଼ି ଦେଖୁଛନ୍ତି, ବହୁତ ବଡ଼ ବଡ଼ ସାଇଜ୍ ରହୁଛି। ବଢ଼ିଆ ଟେଷ୍ଟ ରହୁଛି। ଆପଣ ଆସନ୍ତୁ, ହଁ, ଖାଆନ୍ତୁ, ଆସନ୍ତୁ। ବାକି ଟେଷ୍ଟ ଭଲ ରହୁଛି। ଆସନ୍ତୁ ଏଠି ଥରେ ଟ୍ରାଏ କରିବା ପାଇଁ, ଟ୍ରାଏ କରନ୍ତୁ, ଭଲ ରହିବ। ତ ଆମେ ଖାଇବା ଏବେ।